ନମସ୍କାର, ଆଜି ଆମ ସହ ଅଛନ୍ତି ଯାତ୍ରା ଜଗତର ଲୋକପ୍ରିୟ ଅଭିନେତ୍ରୀ ଶ୍ରଦ୍ଧାଞ୍ଜଳି ପଣ୍ଡା ଓରଫ ଲିଜା। କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, DTV Odia ଚ୍ୟାନେଲକୁ ମୋ ତରଫରୁ ନମସ୍କାର।
ମ୍ୟାଡ଼ାମ ଲିଜା, କଥାବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ଆମେ ଚାହିଁବୁ ଆପଣଙ୍କ ମୁହଁରୁ ଗୋଟେ ଦମଦାର ଡାଇଲଗ।
ମୋର ଗୋଟେ ଡାଇଲଗ ଗୌରୀ ଗଣନାଟ୍ୟରେ ଗଲା ବର୍ଷ ମୋ ଠିକଣା ମୋତେ ଅଜଣା, ସେ ନାଟକରେ ମୋର ଗୋଟେ ଦମଦାର ଡାଇଲଗ ଥିଲା। ବାପା ଆଉ ଭାଉଜ କହିକିରି ପଳେଇ ଆସିବେ ଚ୍ୟାଲେଞ୍ଜ ମାରିକିରି, ମୁଁ ତାଙ୍କୁ ଯାଇ ସେଠି କହୁଛି, I C, ତମ ଆଖିରେ ମୁଁ ତାହେଲେ ଗୋଟାଏ କାଳ ନାଗୁଣୀ, ମୋ ବିଶ୍ୱ ଚଳାରେ ଏ ଘରେ କେହି ବି ରହିପାରିବେନି। ତମେ ଏକଦମ ସତ କଥା କହିଛ ଡାଡ୍, ମୁଁ ଏ ଘରେ କାହାରିକୁ ଶାନ୍ତିରେ ରଖେଇଦେବିନି। ଦରକାର ପଡ଼ିଲେ ମୋ ସ୍ୱାର୍ଥ ପାଇଁ ମୁଁ ଗୋଟେ ରାତିରେ ପାଞ୍ଚ ପାଞ୍ଚଟା ମର୍ଡ଼ର କରିଦେଇପାରେ, ଆଉ ମର୍ଡ଼ର କରିବା ମୋତେ କିଛି ବି ଫରକ ପଡ଼ିବନି।
ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଡାଇଲଗ ଥିଲା, ଗୋଟେ ଦମଦାର ଗୋଟେ ଖଳ ଅଭିନେତ୍ରୀଙ୍କ ଡାଇଲଗ ଥିଲା ନିଶ୍ଚୟ। ଆପଣ ବର୍ତ୍ତମାନ ଯାତ୍ରା ଜଗତରେ ଅଧିକାଂଶ ଖଳ ଅଭିନୟରେ ଆସୁଛନ୍ତି ବା ଖଳ ଅଭିନେତ୍ରୀ ଭାବେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। ତ ଦର୍ଶକ ନିଶ୍ଚିତ ଭାବେ ଜାଣିବାକୁ ଚାହିଁବେ ଆପଣଙ୍କର ଯାତ୍ରା ବା ଅଭିନୟ ଜୀବନ କେମିତି ଆରମ୍ଭ ହେଲା?
ଆକ୍ଚୁଆଲି ମୁଁ ଯେତେବେଳେ ପଢ଼ୁଥିଲି, ମେଟ୍ରିକ ପରୀକ୍ଷା ଦେଇକରି ଘରେ ଥିଲି, ସେତେବେଳେ ଗୋଟେ ନାଟକ ହେଉଥିଲା, ମୁଁ କେନ୍ଦ୍ରାପଡ଼ାର ଝିଅ ହେଲେ ତୁ କେନ୍ଦ୍ରାପଡ଼ାର ବୋହୂ, କୋଣାର୍କ ଗଣନାଟ୍ୟର। ମୁଁ ସେତେବେଳେ ନାଟକ ଦେଖି ଯାଇଥିଲି। ସେତେବେଳେ ହେଉଛି ତଳ ପାଲ ଟିକେଟ୍ ଥିଲା, ଚେୟାର ଟିକେଟ୍ ମାତ୍ର ହାଷ୍ଟରେ ଯେଉଁଠି ଆଗରେ ବସିବେ ସେମାନଙ୍କର ଥିଲା 40 ଟଙ୍କା। ଆମେ କିନ୍ତୁ ତଳେ ବସିକି ଟିକେଟ୍ ଦେଖୁଥିଲୁ। ଯେତେବେଳେ ଡଲି ଅପାଙ୍କର ମନ୍ଦାକିନୀ ଅପାଙ୍କର ଟକରା ଟକରି ସିନ୍ ଚାଲିଲା, ମୁଁ ଯେତେବେଳେ ସେ ସିନ୍ଟା ଦେଖିଲି, ସେତେବେଳେ ମାନେ ମୋର ବହୁତ ଇଣ୍ଟରେଷ୍ଟ ହେଲା, ମୁଁ ଏମିତି ଦିନେ ମଞ୍ଚ ଉପରକୁ ଯାଇକି କଳା ପରିବେଷଣ କରନ୍ତିନି କି। ଏଇସବୁ କଳାକାରମାନଙ୍କୁ ଦେଖିକିରି ଆମ ଏରିଆରେ ଯେଉଁ ଯାଆନ୍ତି ସବୁ କଳାକାରମାନେ ଯାତ୍ରା ପାର୍ଟି ଯାଏ, ମୁଁ ଦେଖିକିରି ମୁଁ ନିଜେ ନିଜ ଚେଷ୍ଟାରେ ଆସିଛି, ମୋତେ ଲାଇନ୍କି କେହି ପଠେଇ ନାହାନ୍ତି। ଫିର୍ ବି ଏଇ ଯେଉଁ କଳାକାର ଲାଇନରେ ମୁଁ ପାଦ ଦେଲି, ମୁଁ ଜଣେ କଳାକାରଙ୍କ ଝିଅ। ମୋ ବାପା କଳାକାର ଜଣେ, ଆଗରୁ ଯାତ୍ରା ପାର୍ଟିରେ ମ୍ୟାନେଜର ଥିଲେ ସୁଧାକର ଶତପଥୀ, ମୁଁ ତାଙ୍କ ଝିଅ। ଯେତେବେଳେ ଗୋଟେ କଳାକାରର ଝିଅ ମୁଁ।
ଯାତ୍ରା ଜଗତର ପରିଚାଳନା କରୁଥିଲେ ଆପଣଙ୍କ ବାପା, ପରିଚାଳକ ଭାବେ କାର୍ଯ୍ୟ କରୁଥିଲେ, ତାହା ହିଁ ଆପଣଙ୍କୁ ପ୍ରେରଣା ଯୋଗାଇଥିଲା ନା କୌଣସି ସେତେବେଳେ ଯେତେବେଳେ ଆପଣ ପ୍ରଥମେ ଯାତ୍ରାକୁ ଆସିଲେ, ଗୋଟେ ଧାରଣା ଥିଲା ଯେ ଝିଅମାନେ ଯାତ୍ରାକୁ ଯିବା ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ ପ୍ରାୟ ସମାଜରେ, ତ କେମିତି ଆପଣ ଗୋଟେ ସାହସ କଲେ ନା ଆଉ କିଛି ବାଧ୍ୟବାଧକତା ଥିଲା, କେମିତି ଆସିଲେ ଆପଣ ଯାତ୍ରାକୁ?
ଆଜ୍ଞା, ଆପଣ ଯେଉଁ କହିଲେ ଯେ ଆଗରୁ ଯାତ୍ରା ଯେଉଁ ଯାତ୍ରା ପାର୍ଟିକି ଆସିଲା ବେଳକୁ କହୁଛନ୍ତି ଯେ ଯାତ୍ରା ଲାଇନ୍ କାହିଁ ଯିବା, ସେସବୁ ଆଗରୁ ଥିଲା। ମୁଁ ଯେତେବେଳେ ଯାତ୍ରା ପାର୍ଟିକି ଏଣ୍ଟ୍ରି କଲି ସେତେବେଳେ ଏସବୁ କିଛି ନଥିଲା।
ଆପଣଙ୍କର ପ୍ରବେଶ କେଉଁ ମସିହାରେ?
2008 ମସିହାରେ।
2008 ମସିହାରେ ପ୍ରଥମେ କେଉଁ ଯାତ୍ରାରେ?
ମୁଁ ଯାଇଥିଲି ଆମର ସୂର୍ଯ୍ୟ ଗଣନାଟ୍ୟ ବୋଲି ଗୋଟେ ଅନୁଗୁଳ ପାର୍ଟି, ସେଠିକି ମୋତେ ନେଇଥିଲେ ଗୋଟେ ଭିଲିଆନ ଦିବାକର ଦାସ।
ଯାତ୍ରା ପାର୍ଟି ତରଫରୁ ଆପଣଙ୍କୁ ଯୋଗାଯୋଗ କରାଯାଇଥିଲା ନା ଆପଣଙ୍କ ତରଫରୁ?
ନିଜ ଚେଷ୍ଟାରେ ଆସିଥିଲି।
ଆପଣ ଚାହିଁଥିଲେ ପ୍ରଥମରୁ ମନ ସ୍ଥିର କରିଥିଲେ ଯେ ଯାତ୍ରା ଅଭିନେତ୍ରୀ ହେବେ?
ଏଇଥିପାଇଁ ସ୍ଥିର କରିଥିଲି, ପ୍ରଥମ ବାପା ଜଣେ କଳାକାର, ତାଙ୍କ ପ୍ରଭାବଟି ମୋ ଠେଇ ଥିଲା। ଦ୍ୱିତୀୟତଃ ଆମର ସାତ ଭଉଣୀ, ମୁଁ ନିଜେ ଚାହିଁଲି ଯେ ମୁଁ ଯଦି କଳା ଲାଇନ୍କି ଯାଇକି କିଛି କଳାରେ ଆଗେଇକି କିଛି ଗୋଟେ ମଣିଷ ହେଇପାରିଲି, ତାହେଲେ ତ ଏ ଭାଇ ଭଉଣୀମାନଙ୍କୁ ସବୁ ହ୍ୟାଣ୍ଡେଲ୍ କରିପାରିବି। ତେଣୁ ମୋ ନିଜ ଚେଷ୍ଟାରେ ମୁଁ ଏ ଲାଇନ୍କି ଆସିଛି, ମୋତେ କେହି ବାଧ୍ୟ କରିନାହାନ୍ତି କି କାହା ମାଧ୍ୟମରେ ମୁଁ ଆସିନି। କିନ୍ତୁ ମୋତେ ଦିବାକର ଭିଲିଆନ ଯେ ସିଏ ଯାତ୍ରା ପାର୍ଟି ପ୍ରଥମ ଏଣ୍ଟ୍ରି କରିଥିଲେ।
ପ୍ରଥମେ ଆପଣଙ୍କର ପାରିଶ୍ରମିକ କେତେ ଥିଲା ଦୟାକରି କହିବେ କି?
ମୁଁ ଯେତେବେଳେ ଯାତ୍ରା ପାର୍ଟିକି ପ୍ରଥମ ଆସିଲି, ଯେତେବେଳେ ସ୍କୁଲରେ ଆମର ଯେକୌଣସି ଫଙ୍କସନ୍ ହୁଏ, ମୁଁ ସବୁଥିରେ ଫାଷ୍ଟ ହୁଏ। ଏ ଯେଉଁ ଏକକ ଅଭିନୟ କରିକି ଯେତେବେଳେ ଯାତ୍ରା ଜଗତକୁ ଆସିଲି, ଡ୍ୟାନ୍ସ ବିଷୟରେ ମୋତେ କିଛି ମାଲୁମ ନଥିଲା। ତାପରେ ମୋତେ ବି ଚାନ୍ସ, ସଡନ୍ ଚାନ୍ସ ବି ମିଳିଲାନି କିଛି। ଆଉ ମୁଁ କିଛି ଭାବିନଥିଲି, ପଳେଇ ଆସିଥିଲି।
ପ୍ରଥମେ କ'ଣ ଭାବେ ଅଭିନୟ କରିବାକୁ ପଡ଼ିଲା ନା ନାଇଁ? ଅଭିନୟ ଆପଣଙ୍କୁ କ'ଣ ମିଳିଲା? ଆପଣ ଅଭିନେତ୍ରୀ ଭାବେ ଆରମ୍ଭ କଲେ ନା ରେକର୍ଡ ଡ୍ୟାନ୍ସରେ ପ୍ରଥମେ ଗ୍ରୁପରେ ଡ୍ୟାନ୍ସ କଲେ କି କ'ଣ ଏମିତି ଥିଲା ଆପଣଙ୍କର ପ୍ରବେଶ, ଯାତ୍ରା ଜଗତର ପ୍ରବେଶ କେମିତି ଥିଲା?
ଯାତ୍ରା ଜଗତ ଯେତେବେଳେ ପ୍ରବେଶ କଲି, କିଛି ଆକ୍ଚୁଆଲି କରୁନଥିଲି। ମୁଁ 4 ମାସ ଖାଲି ସେମିତି ଯାତ୍ରା ପାର୍ଟିରେ ବସିଲି, ସବୁ ଦେଖିଲି। ଯେକୌଣସି ଡ୍ୟାନ୍ସ ମୋତେ ଉଠେଇଲେ, ଡ୍ୟାନ୍ସ ମୁଁ କରିପାରିଲିନି। ଦିନେ କ'ଣ ହେଇଛି, ଗୋଟେ ଆଙ୍କରିଂ ଝିଅ ତାଙ୍କର ଫେରାର ହେଇଗଲା। ଯଦି ହେଇଗଲା, ମୋ ମନରେ ମୁଁ ସେତିକି ସାହସ ବାନ୍ଧି ମୁଁ କହିଲି, ମୁଁ ଆଜି ସେ ଝିଅ ଜାଗାଟାକୁ ମାନେ ମେକଅପ୍ କରିବି। ତେଣୁ ମୁଁ ପ୍ରଥମ ଯେତେବେଳେ କଳା ଲାଇନ୍କି ଆସିଲି, ଯେଉଁ ଝିଅଟି ପଳେଇଗଲା, ମୁଁ ତା ଜାଗାରେ ନିଜ ଚେଷ୍ଟାରେ ଆଙ୍କରିଂ କଲି।
ସେତେବେଳେ ଯୋଉ ସାହିର ଚାଲିଥିଲା, ସେଇ ସବୁ ସାହିର କହି ଆଗ ଆଙ୍କରିଂ
ନିଜ ଚେଷ୍ଟାରେ ଆପଣ ଆଙ୍କରିଂ କଲେ ନା ନାଇଁ? ନିଜ ଚେଷ୍ଟାରେ ଆପଣ ଆଙ୍କରିଂ କଲେ ନା ଆପଣଙ୍କୁ କେହି କହିଲେ ଯେ ଲିଜା ହିଁ ଏଇ ଯେଉଁ ଆଙ୍କରଟି ଫେରାର ହେଇଗଲା, ଲିଜା ହିଁ ଏଇଟାକୁ ପାରିବ, ଏମିତି କେହି କହିଲେ କି?
ନିଜ ଚେଷ୍ଟା। କେହି କହିନାହାନ୍ତି,
ଆପଣ କହିଲେ ନିଜ ସ୍ୱତଃପ୍ରବୃତ୍ତ ଭାବେ ଯେ ମୁଁ ଏଇଟା କରିବି?
କେହି ମୋତେ କହିନାହାନ୍ତି କି କେହି ବି କୋଅପରେଟ୍ କରିନାହାନ୍ତି।
ହୁଁ ହୁଁ ହୁଁ
ଯେତେବେଳେ ସେ ଝିଅ ପଳେଇଲା, ବସି ବସି ବୋରିଂ ଲାଗିଲାଣି।
ହୁଁ ହୁଁ
ମୁଁ ନିଜେ ଭାବିଲି ଯଦି ଆ ଜାଗାଟା ଆଜି ମୁଁ ମେକଅପ୍ କରିପାରିବି, କାଲି ମାଲିକ ଖୁସି ହେଇ ମୋତେ ଆହୁରି ଉପର ଷ୍ଟେପକୁ ନେବ।
ହୁଁ।
ସେଥିଲାଗି ମୁଁ ନିଜେ ଯେତେବେଳେ ମେକଅପ୍ ହେଇକି ବାହାରିଲି, ସବୁ ତୁ କରିପାରିବୁ ନା, ତୁ ଏମିତି ପାଗଳିକା ଭଳିଆ ହେଉଛୁ, କରିପାରିବୁ? ମୁଁ କହିଲି ଠିକ୍ କରିପାରିବି। ଯେତେବେଳେ ମୁଁ ପ୍ରଥମ ଏଣ୍ଟ୍ରି କଲି, ମୁଁ ବହୁତ ସ୍ମାର୍ଟ। ତାପରେ ମାଲିକ ଖୁସି ହେଲେ, କହିଲେ ଆଙ୍କରିଂ କରିବୁ ସୂର୍ଯ୍ୟ ଗଣନାଟ୍ୟରେ। ତାପରେ ପରିସ୍ଥିତି ଆଜ୍ଞା,
ସେଇ ରାତିରେ ଆପଣ ଆଙ୍କରିଂ କରିଥିଲେ ଏବଂ ତାହାକୁ ଆପ୍ରିସିଏଟ୍ ମଧ୍ୟ କରାଯାଇଥିଲା, ପ୍ରଶଂସା।
4 ମାସ ମୁଁ ତାଙ୍କ ଅନୁଷ୍ଠାନରେ ଆଙ୍କରିଂ କଲି। ସେଇ ରାତିରୁ 4 ମାସ ପର୍ଯ୍ୟନ୍ତ ମୁଁ ଆଙ୍କରିଂ କଲି। ତାପରେ ତ ସେ ପାର୍ଟି ଭାଙ୍ଗିଗଲା। ମୁଁ
ମୋଟାମୋଟି ଭାବେ ମେଲୋଡ଼ିରେ ଆଙ୍କରିଂ କରିବା, ମେଲୋଡ଼ିରେ ଆଙ୍କର ଭାବେ ଆପଣଙ୍କର ଯାତ୍ରା ପ୍ରବେଶ ହେଇଥିଲା।
ଆଜ୍ଞା
ମଞ୍ଚକୁ ପ୍ରଥମେ ଉଠିଥିଲେ ମେଲୋଡ଼ି ଆଙ୍କର ଭାବେ, ତାପରେ ପୁଣି କେମିତି ଅଭିନୟ କେମିତି ଦିଆଗଲା ଆପଣଙ୍କୁ?
ଆଙ୍କର ଭାବେ। ତାପରେ ମୁଁ ଗଲି ତାରପୁର ଅପେରା।
ହୁଁ
ସେ ଅପେରା ଯେତେବେଳେ ଭାଙ୍ଗିଗଲା, ଆସି ଘରେ ଥିଲି।
ହୁଁ
ଆମର ତାରପୁର ଅପେରା ଯେଉଁ ଜଗତସିଂହପୁର, ଜୟପୁର, ସେ ପାର୍ଟିର ମାଲିକ ଆସି ମୋତେ ଆମ ଘରୁ ନେଇଥିଲେ।
ହୁଁ ହୁଁ
ସେଠି ବି ସେମିତି ଆଙ୍କରିଂ କରୁଥିଲି। ମୋ ଭଏସ୍, ମୋ ଗେଟଅପ୍ ଦେଖିକିରି ମୋତେ କହିଲେ ପ୍ରଥମ କମେଡ଼ି ଗୋଟେ କର, କମେଡ଼ିରୁ ଦେଖିବା ଯଦି ତୁ ଡେଭଲପ୍ କଲୁ ତାହେଲେ ଆଗକୁ ଯିବା।
ହୁଁ ହୁଁ।
ତାପରେ ସବୁ ଆଜ୍ଞା, ଆଙ୍କରିଂ ମୋର ପ୍ରଥମ ଏଣ୍ଟ୍ରି।
ହାସ୍ୟ ଅଭିନେତ୍ରୀ ଭାବେ ଆପଣଙ୍କୁ ଆପଣଙ୍କର ହୁଁ।
ସେକେଣ୍ଡ ଏଣ୍ଟ୍ରି ହେଲା ମୋର କମେଡ଼ି।
କିନ୍ତୁ ଆପଣ କେତେ ଦିନ, ଯେତେବେଳେ ସୂର୍ଯ୍ୟ ଗଣନାଟ୍ୟ ବନ୍ଦ ହେଇଗଲା, ଆପଣ ପୁଣି ଆସିକି ବସିଲେ, ମାନେ ଘରେ କେତେ ଦିନ ଆପଣ ରହିଲେ?
ବସିନି ଜମା, ପୁରା କମ୍ପ୍ଲିଟ୍ ହେଇଗଲା ଜୁନ୍ ମାସ।
ହୁଁ
ଜୁନ୍ ପରେ ଯେମିତି ଆର୍ଟିଷ୍ଟ ମାନେ ଏଣ୍ଟ୍ରି କରନ୍ତି, ମୁଁ ସେମିତି ଏଣ୍ଟ୍ରି କରିଛି, ଘରେ ବସି।
ହୁଁ। ତାରପୁର ଗଣନାଟ୍ୟ ପକ୍ଷରୁ ଆପଣଙ୍କୁ ଯୋଗାଯୋଗ କରାଯାଇଥିଲା?
ଆଜ୍ଞା, ସେ ମାଲିକ ନଯାଇ ନିଜେ ଘରୁ ଆଣିକି ଆସିଲେ।
ହୁଁ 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 ହୁଁ
ଆଜ୍ଞା, ତାପରେ ସେଠି ମୋତେ କମେଡ଼ି ପାର୍ଟ ମିଳିଲା। ସବୁ ଯେତେବେଳେ ଗୋଟେ ନାଟକରେ କମେଡ଼ି କଲି, ପୁଣି ଓଡ଼ିଶାର ନାମୀ ଦାମୀ ରାଇଟର ଆଶୁତୋଷ ମହାପାତ୍ର, ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ତାଙ୍କ ନାଟକରେ ମୁଁ ଗୋଟେ କଲି ନୂଆ ନୂଆ ଲାଜ ଲାଗୁଛିରେ, ଗୋଟେ ଭଲ କମେଡ଼ି କରିଥିଲି।
ହୁଁ, ଆଶୁତୋଷ ମହାପାତ୍ର। ହୁଁ ହୁଁ।
ଯେତେବେଳେ ସେ କମେଡ଼ିଟାକୁ ମୁଁ ସକ୍ସେସଫୁଲ୍ କଲି, ଆଜ୍ଞା, ତାପରେ ସବୁ ନାଟକରେ ମୋତେ କମେଡ଼ି କ୍ୟାରେକ୍ଟର ମିଳିଗଲା, କେଉଁଥିରେ ମୋର ଅଫ୍ ନଥିଲା।
ହାସ୍ୟ ଅଭିନେତ୍ରୀ ଭାବେ ସଫଳ ହେଇଥିଲେ ସେଥିରେ। ହୁଁ ହୁଁ
ଆଙ୍କରିଂରୁ କମେଡ଼ି 2 ବର୍ଷ କରିବା ପରେ ମୁଁ ଗଲି ଧଉଳି ଗଣନାଟ୍ୟକୁ।
ହୁଁ ହୁଁ।
ଧଉଳି ଗଣନାଟ୍ୟରେ ମୋତେ ସବୁ ଛୋଟ ଛୋଟ ଚୁଲବୁଲ କ୍ୟାରେକ୍ଟର, ଆଉ ଟୋଟାଲି ଛୋଟ।
ଧଉଳି ଗଣନାଟ୍ୟ କେମିତି ଗଲେ? ଆପଣ ନିଜେ ଯୋଗାଯୋଗ କରିଥିଲେ ନା ପୁଣି ଆପଣଙ୍କୁ
ଧଉଳି ଗଣନାଟ୍ୟର ମାଲିକ ନିଜେ ଯୋଗାଯୋଗ କରିନେଲେ।
ପାରିଶ୍ରମିକ ବୃଦ୍ଧି ଏଇଥିପାଇଁ ବୋଧହୁଏ ପାର୍ଟି ପରିବର୍ତ୍ତନ କରାଯାଏ, ଯାହା ଆମେ ଜାଣିଛୁ।
ଯେତେବେଳେ ସୂର୍ଯ୍ୟ ଗଣନାଟ୍ୟରେ ଥିଲି ସେତେବେଳେ ମୋତେ କିଛି ମିଳୁନଥିଲା। ଯେତେବେଳେ ତାରପୁର ପାର୍ଟିରେ ମୁଁ କମେଡ଼ି ପୋଷ୍ଟ ମୋର ଷ୍ଟ୍ରଙ୍ଗ, ଆଙ୍କରିଂ ଦୁଇଟା କର୍ମ, ସେଠି ମୋର ପାରିଶ୍ରମିକ ମୋତେ ଠିକ୍ ମିଳୁଥିଲା।
ମ୍ୟାଡ଼ାମ୍ ଲିଜା, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି ଯେ ପ୍ରଥମ ପାରିଶ୍ରମିକ ଆପଣ କେତେ ପାଇଥିଲେ?
ଆଜ୍ଞା, ଯେତେବେଳେ ଆସିଲି ତାରପୁର ପାର୍ଟିକି, ପ୍ରଥମ ବର୍ଷ ଗଲି, 2 ବର୍ଷ ରହିଛି, 70,000 ଟଙ୍କାରେ ହିଁ ଯାଇଥିଲି।
ହୁଁ। ବାର୍ଷିକ 70,000 ଟଙ୍କା।
ଆଜ୍ଞା,
ସେ ଆପଣ କେମିତି ଲାଗିଲା ସେତେବେଳେ ଆପଣଙ୍କୁ ଯେ ସେଇ 70,000 ଟଙ୍କା ପାଇ କେମିତି ଲାଗିଲା?
ଯେତେବେଳେ
ଗୋଟେ ପ୍ରଥମ ପରିଶ୍ରମର ଆପଣଙ୍କର ଆର୍ଥିକ ଯାହା ପାଇଲେ ଆପଣ ଗୋଟେ ପ୍ରଥମ ପରିଶ୍ରମର ପାଉଣା ଭାବେ କେମିତି ଲାଗିଲା, କେମିତି ଅନୁଭବ ହେଲା?
ତା ଆଗରୁ ଗୋଟେ ବର୍ଷ ଗୋଟେ ପାର୍ଟିକି ଯାଇଥିଲି, ସମସ୍ତେ ଖର୍ଚ୍ଚ ପାଆନ୍ତି, ମୁଁ ପାଏନି। ମୋତେ ତ ବହୁତ ଦୁଃଖ ଲାଗେ ଯେ କର୍ମ ନାହିଁ ବୋଲି ଖର୍ଚ୍ଚ ମିଳୁନି।
ହୁଁ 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 ହୁଁ
ଆଉ ଫିର୍ ବି ଗେଟଅପ୍ ଦେଖିକି ମାଲିକ ମୋତେ ଖୁସିରେ ଦିଅନ୍ତି, କିନ୍ତୁ ସେତେବେଳେ ମୋ କର୍ମ ଅନୁଯାୟୀ ମୋତେ ପଇସା ଦିଆହେଉନଥିଲା।
ହୁଁ
ଯେତେବେଳେ ତାରପୁରରେ ମୁଁ ଏଣ୍ଟ୍ରି କଲି, ଦୁଇ ଦୁଇଟା କର୍ମ ଆଉ ବହୁତ ସମ୍ମାନ ବି ମିଳିଲା, ବହୁତ ଭଲରେ ବି ସେ ମାଲିକ ମୋତେ ରଖିଥିଲେ।
ହୁଁ ହୁଁ।
ଯେତେବେଳେ 70,000 ଦରମା ହେଲା, ଆଡ଼ଭାନ୍ସ ମୁଁ ଆଣିଥିଲି 40,000। ସେଦିନ ମୁଁ ବହୁତ ଖୁସି ହେଇଥିଲି। ମୋର ଇଚ୍ଛା ହେଲା ଯଦି ଆହୁରି ଆଗକୁ ମୁଁ ଡେଭଲପ୍ କରିବି, ତାହେଲେ ମୋ ପାରିଶ୍ରମିକ ବି ଆହୁରି ଆଗକୁ ବହୁତ ବଢ଼ିବ। ସେଥିଲାଗି ମୋର ଯେତେବେଳେ ପ୍ରଥମ ସେକେଣ୍ଡ ବର୍ଷ ସେଠି ରହିଲି, ଲକ୍ଷେ 20 ହେଲା। ତାପରେ ମୁଁ ଧଉଳି ଗଣନାଟ୍ୟ ଯାଇଥିଲି।
ମ୍ୟାଡ଼ାମ୍ ଲିଜା, ଆପଣଙ୍କର ଯାତ୍ରା ଅଭିନୟ ଯେଉଁଭଳି ଭାବେ ଚାଲିଲା, ତାପରେ ପୁଣି ଆପଣ ପ୍ରଥମେ ଆଙ୍କରିଂ, ତାପରେ ହାସ୍ୟ ଅଭିନେତ୍ରୀ, ତ ମୁଖ୍ୟ ସ୍ରୋତକୁ ବା ମୁଖ୍ୟ ଅଭିନେତ୍ରୀ ଭାବେ ଗୋଟେ ଖଳ ଅଭିନେତ୍ରୀ କିମ୍ବା ଚରିତ୍ର ଅଭିନେତ୍ରୀ ଭାବେ କେବେ ଆପଣଙ୍କୁ ମିଳିଲା, କେବେ ସେମିତି ଗୋଟେ ସୁଯୋଗ ମିଳିଲା ଆପଣଙ୍କୁ?
ସେ ସୁଯୋଗଟି ମୋତେ ମିଳିଲା ଇଷ୍ଟର୍ଣ୍ଣ ମିଡ଼ିଆ ଯେଉଁ ଆମର 7ଟି ପାର୍ଟି ହେଇଥିଲା, ଇଷ୍ଟର୍ଣ୍ଣ ରେଡ଼୍, ସେଠି ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେକେଣ୍ଡ ଲିଡ଼ିଂ କ୍ୟାରେକ୍ଟରରେ ମୁଁ ଯାଇଥିଲି।
ହୁଁ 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 ହୁଁ
ସେକେଣ୍ଡ ଲିଡ଼ିଂ କ୍ୟାରେକ୍ଟରରେ ଯାଇକି ସେଠି ଗୋଟେ ନାଟକ ମୋତେ ଅଫର୍ ମିଳିଥିଲା, ଗାନ୍ଧୀ ଫେରୁଛନ୍ତି।
ହୁଁ ହୁଁ
ସେ ନାଟକର ଗୋଟେ କ୍ୟାରେକ୍ଟର ଥିଲା ମୋର ନେଗେଟିଭ୍ କ୍ୟାରେକ୍ଟର, ପୁରା ଜବରଦସ୍ତ ଫ୍ୟୁରିୟସ୍ ଭିଲିଆନଟା, ମାନେ ନାଟକ ହିଁ ତାରି ଉପରେ ପୁରା ନାଟକଟି।
ଆପଣଙ୍କୁ କାହିଁକି ଏମିତି ହାସ୍ୟ ଅଭିନେତ୍ରୀ ପ୍ରଥମେ, ତାପରେ ଖଳ ଅଭିନେତ୍ରୀ, କିନ୍ତୁ ଆପଣଙ୍କୁ ପ୍ରଥମରୁ ନାୟିକା ଭାବେ କାହିଁକି ନିଆଗଲାନି?
ଆଜ୍ଞା,
ଆପଣଙ୍କ ଗେଟଅପ୍ ତାକୁ ସୁଟ୍ କରୁନଥିଲା କି କ'ଣ ଥିଲା ଅସୁବିଧା?
ଗେଟଅପ୍ ନୁହଁ, ଯେତେବେଳେ ନୂଆ ମୁଁ ଏଣ୍ଟ୍ରି କଲି ବହୁତ ସ୍ମାର୍ଟ ଥିଲି।
ହୁଁ ହୁଁ।
ମୋର ଟିକେ ଚାଲିଚଳନ ଗେଟଅପ୍ ସବୁ ଟିକେ କମେଡ଼ିଆନ୍ ଭଳି ଥିଲା।
ସ୍ମାର୍ଟ ଥିଲେ ତ ଆପଣଙ୍କୁ ନିହାତି ନାୟିକା ଭାବେ ନେଇପାରିଥାନ୍ତେ।
ସେଥିଲାଗି ଆଗ କମେଡ଼ି ନାୟିକା କଲି।
ହୁଁ ହୁଁ ହୁଁ
ତାପରେ ଯେଉଁ ଇଷ୍ଟର୍ଣ୍ଣ ରେଡ଼୍ ଗଲି, ଇଷ୍ଟର୍ଣ୍ଣ ରେଡ଼୍ରେ ଯେଉଁ ନେଗେଟିଭ୍ କ୍ୟାରେକ୍ଟର କଲି, ମୋର ଯେଉଁ ସାର୍ ଆସିଥିଲେ ସୁଧାଂଶୁ ସାର୍, ସେ ମୋ ଭଏସ୍ ଦେଖି କହିଲେ, ତୁ ଏ ପାର୍ଟଟି କର, ତୁ ସକ୍ସେସଫୁଲ୍ ହେବୁ।
ହୁଁ
ମୁଁ ଏ ପାର୍ଟଟି ଯେତେବେଳେ କଲି, ପ୍ରଥମ ସିନ୍ ଯେତେବେଳେ ମୁଁ କଲି, ତାଙ୍କୁ ଭଲ ଲାଗିଲା।
ହୁଁ
ତାପରେ ଆମର ଯିଏ ଯେତେ ଖାଦ୍ୟ ଖାଇବ ତାକୁ ଖାଦ୍ୟଟା ଦିଆଯିବ।
ହୁଁ
ଯେତେବେଳେ ମୁଁ ଖାଦ୍ୟଟା ଖାଇପାରିଲି, ତାପରେ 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 ଦେଲେ। ସେଇ ନାଟକରେ ଯେତେବେଳେ ମୁଁ କଲି, ମୋର ଗୋଟେ ଭଲ ପାର୍ଟ ଥିଲା ରୋଜି ଗୋଛାୟତ।
ହୁଁ ହୁଁ
ସେ ପାର୍ଟ ଯେତେବେଳେ ସକ୍ସେସଫୁଲ୍ ହେଲି, ତାପରେ ମୁଁ ଏଣ୍ଟ୍ରି କଲି ପାର୍ବତୀ ଗଣନାଟ୍ୟରେ।
ହୁଁ
କେବଳ ସେଇ ପାର୍ଟ ଦେଖିକିରି ମୋତେ ଆମର ନନୀ ଭାଇନା, ଯାହାଙ୍କୁ ମୁଁ ନନା ଡାକେ, ସିଏ ମୋତେ ହେଉଛି ପାର୍ବତୀ ପାର୍ଟିକି ନେଲେ ତା ନେକ୍ସଟ ବର୍ଷ।
ହୁଁ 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 ହୁଁ। ସେଇ ଯେଉଁ ପାର୍ଟିରୁ ସେ କହିଲେ ଆପଣ ଗୋଟେ ଖଳ ଅଭିନେତ୍ରୀ ଭାବେ ଗୋଟେ ପ୍ରସିଦ୍ଧି ପାଇଲେ, ଆପଣଙ୍କୁ ଅନ୍ୟ ଯାତ୍ରା ପାର୍ଟିରୁ ଅଫର୍ ମଧ୍ୟ ଆସିଲା, ସେମିତି ସେଇ ଅଭିନୟର ଗୋଟେ ଦମଦାର ଡାୟଲଗ୍ ଆମକୁ ଶୁଣେଇବେ କି?
ଆଜ୍ଞା। ଫମ୍ପା ମାଠିଆର ଶବ୍ଦ ବେଶୀ ରସରାଜ। ତମେମାନେ କେବଳ ଚିତ୍କାର କରିବାଟା ଶିଖିଛ, ହେଲେ କାହାର କିଛି କ୍ଷତି କଲା ଭଳି ସାହସ ତମମାନଙ୍କ ପାଖରେ ଏତିକି ଟିକେ ବି ନାହିଁ। ମୁଁ ରୋଜି ଗୋଛାୟତ, ମୋର କେହି କିଛି କରିପାରିବେନି। ଆଉ ଯିଏ ମୋର କରିବାକୁ ଯିବ, ସେ ସୁଯୋଗ ଏ ରୋଜି ଗୋଛାୟତ କାହାରିକି ବି କେବେ ଦବନି। ମନେ ନାହିଁ ଆଉ।
ବହୁତ ବଢ଼ିଆ। ରୋଜି ଗୋଛାୟତ ଭୂମିକା ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଆଣିଦେଲା ଖଳ ଅଭିନେତ୍ରୀ ଭାବେ ଏବଂ ତାପରେ ପରେ ଆପଣଙ୍କୁ ଅନ୍ୟ ଯାତ୍ରା ପାର୍ଟିମାନଙ୍କରୁ ମଧ୍ୟ ଅଫର୍ ମିଳିବାକୁ ଲାଗିଲା।
ଆଜ୍ଞା। ଆଜ୍ଞା।
ତାପରେ ଆପଣ ପାର୍ବତୀ ଜଏନ୍ କଲେ।
ଆଜ୍ଞା।
ତ ପାର୍ବତୀରେ ଆପଣଙ୍କୁ ବିଶେଷ ଭାବେ କେଉଁ ଭୂମିକା ଅଧିକା କରିବାକୁ ପଡ଼ିଲା?
ସେଠି ନେଗେଟିଭ୍ 3ଟା ମିଳିଲା, ପଜିଟିଭ୍ 3ଟା ମିଳିଲା 6ଟା ନାଟକରେ।
ମାତ୍ର 6ଟା ନାଟକ କରିଛନ୍ତି ଆପଣ ପାର୍ବତୀ।
ଆଜ୍ଞା। ଆଜ୍ଞା।
ତାପରେ ପାର୍ବତୀ ପରେ
ପାର୍ବତୀରେ ଟୋଟାଲ୍ ମୁଁ ସେକେଣ୍ଡ ଲିଡ଼ିଂ କରୁଥିଲି। ତାପରେ ଗଲି ପାର୍ବତୀ ପରେ ଗଲି।
ନିର୍ଦ୍ଦେଶକମାନଙ୍କର ଆପଣଙ୍କ ଉପରେ ନଜର ପଡ଼େନି, ମୁଖ୍ୟ ନାୟିକା ଭାବେ ଆପଣ କରିପାରିବେନି ନା ଆପଣଙ୍କର ଟ୍ୟାଲେଣ୍ଟରେ ସେମିତି କିଛି କମି ଦେଖନ୍ତି କି କ'ଣ ପାଇଁ ମୁଖ୍ୟ ନାୟିକା ଭାବେ ଆପଣଙ୍କୁ ନିଅନ୍ତିନି?
ନାଇଁ, ନିର୍ଦ୍ଦେଶକ ଦିଅନ୍ତି, ପାର୍ଟିର ମାଲିକମାନେ ବି କହନ୍ତି, ତୁ ଏ ନାଟକର ଗୋଟେ ପଜିଟିଭ୍ କ୍ୟାରେକ୍ଟର କର।
ହୁଁ ହୁଁ।
ଆକ୍ଚୁଆଲି ମୋତେ ଟିକେ ନେଗେଟିଭ୍ ମାନେ ଖଳନାୟିକା ଭଲ ଲାଗେ, ସେଟା ମୋ ନିଜ ଇଚ୍ଛାରେ ମୋତେ ମିଳିଛି।
ଆପଣଙ୍କ ନିଜସ୍ୱ ଇଚ୍ଛା, ଆପଣଙ୍କ ନିଜସ୍ୱ ପସନ୍ଦ।
ଆଜ୍ଞା, ମୋତେ ପଜିଟିଭ୍ କ୍ୟାରେକ୍ଟର କରିବା ପାଇଁ ମିଳିଛି। ଫିର୍ ବି ପଜିଟିଭ୍ କ୍ୟାରେକ୍ଟର କରିବି, ଯଦି ମୋତେ ଦର୍ଶକ ରିସିଭ୍ ନ କଲେ ବଦନାମ ହେବି। ନେଗେଟିଭ୍ କ୍ୟାରେକ୍ଟର କଲେ ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଶୁଣି ଆସୁଛି, ମୁଁ ଠିକ୍ ନେଗେଟିଭ୍ରେ ହିଁ ଭଲ, ବହୁତ ଦର୍ଶକ ବନ୍ଧୁମାନଙ୍କର ଗୋଟେ ପାଖରେ ଗୋଟେ ଭଲ କଳାକାର ହିସାବରେ।
ମୋଟାମୋଟି ଭାବେ ଆପଣଙ୍କର ଗୋଟେ ନିଜସ୍ୱ ପସନ୍ଦ ନେଗେଟିଭ କ୍ୟାରେକ୍ଟରରେ ଆସିବା।
ଆଜ୍ଞା। ଆଜ୍ଞା। ତଥାପି ମୋ ବାପାଙ୍କର ଭାରି ଇଚ୍ଛା ପଜିଟିଭ୍ କ୍ୟାରେକ୍ଟର କରିବା ପାଇଁ। ଆଗକୁ ଯଦି ମୋତେ କିଛି ପଜିଟିଭ୍ କ୍ୟାରେକ୍ଟର ମିଳିବ, ତାହେଲେ ମୁଁ କରିବି ବୋଲି ମନ ଭିତରେ ଆଶା ରଖିଛି।
ଏ ତ ଗଲା ଅଭିନୟର କଥା।
ଆଜ୍ଞା।
ଆପଣ ବିବାହ କେବେ କଲେ ଆଉ କେମିତି କ'ଣ ହେଲା? ପ୍ରେମ ବିବାହ ନା ବ୍ୟବସ୍ଥିତ ବିବାହ, କେମିତି କ'ଣ ହେଲା?
Love marriage.
Love କମ୍ ଆରେଞ୍ଜ ୟାର?
ଆଜ୍ଞା, ନାଇଁ, ଲଭ୍ କରିଛି, ଘରେ ଆରେଞ୍ଜ ମ୍ୟାରେଜ୍, ଲଭ୍ ଆରେଞ୍ଜ ମିଶାମିଶି ହେଇଛି। ମୁଁ ଯେତେବେଳେ ପ୍ରଥମ ଧଉଳି ଗଣନାଟ୍ୟ ଗଲି, ସେଇଠି ଲଭ୍ କରିକି ମ୍ୟାରେଜ୍ କଲି।
ଆପଣଙ୍କ ସ୍ୱାମୀ ମଧ୍ୟ ଏଇ ଯାତ୍ରା ଜଗତର?
ଆଜ୍ଞା।
ଉଭୟଙ୍କ ମଧ୍ୟରେ ପ୍ରେମ ହେଲା, ତାପରେ ବିବାହ ଆପଣ କଲେ, ନିଷ୍ପତ୍ତି ନେଲେ ଏଇଟା ସୁରକ୍ଷିତ, ଯେହେତୁ ପ୍ରାୟ ଅଧିକାଂଶ ଅଭିନେତ୍ରୀମାନେ ଆଉ ଅଭିନେତାମାନେ ପସନ୍ଦ କରିଥାନ୍ତି ନିଜ କ୍ଷେତ୍ରରେ ସେମାନେ ବିବାହ କଲେ ସୁବିଧା ହେଇଥାଏ।
ବାହାଘର ହେଲା। ଆଜ୍ଞା।
ତ ଆପଣ ବି ବିବାହ କଲେ, ଆପଣ ନିଷ୍ପତ୍ତି ନେଲେ ଯେ ଏଇ ଯାତ୍ରା ଜଗତରେ ହିଁ ବିବାହ କରିବେ ଏବଂ କଲେ।
ସେମିତି କିଛି ନିଷ୍ପତ୍ତି ନେଇନଥିଲି ସେତେବେଳେ, ତ ନୂଆ ନୂଆ ଏଣ୍ଟ୍ରି କରିଥିଲି। ହଉ ହଉ ଗୋଟେ ହେଇଗଲା ଆଉ ବହୁତ କମ୍ ବୟସରେ କିନ୍ତୁ ମ୍ୟାରେଜ୍ କରିଥିଲି।
ସଂସାର ଚାଲିଛି ସୁରୁଖୁରୁରେ, କୌଣସି ଅସୁବିଧା ନାହିଁ?
ଆଜ୍ଞା। ନାଇଁ, ଫ୍ୟାମିଲି ଭିତରେ ସେମିତି କିଛି ଡିଫରେଣ୍ଟ।
ଆପଣଙ୍କର ଅଭିନୟକୁ ନେଇ ବେଳେବେଳେ ବିଭିନ୍ନ ଅଭିନେତାଙ୍କ ସହ ଇଣ୍ଟିମେଟ୍ ସିନ୍ କରିବାକୁ ପଡ଼ିଥାଏ, ଅନ୍ତରଙ୍ଗ ଦୃଶ୍ୟରେ ଅଭିନୟ କରିବାକୁ ପଡ଼ିଥାଏ, ସେଥିନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କେବେ ମନାନ୍ତର ହେଇଛି?
ଆଜ୍ଞା। ସେ କେବେ ବି ସେମିତି କିଛି ଫିଲ୍ କରିନାହାନ୍ତି। ସିଏ କୁହନ୍ତି, ତୁ ଯେତେ ମିସିଂ କରିବୁ। କେବେ ବି ଆଜି ପର୍ଯ୍ୟନ୍ତ ମୋତେ ସେ ବିଷୟରେ କାହିଁକି ତୁ ଏ ସିନ୍ଟା ଏମିତି କଲୁ, ଏତେ ଇମୋସନାଲ୍ ହେଇଗଲୁ, କେବେ ବି କହିନାହାନ୍ତି। ମୁଁ ବହୁତ ଫ୍ରିରେ ପାର୍ଟ କରେ, ସେଇଟା କେବେ ବି ମାଇଣ୍ଡ କରନ୍ତିନି ସେ।
ଯାତ୍ରା ଜଗତରେ ମିଳୁଥିବା ପାରିଶ୍ରମିକକୁ ନେଇ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ମୋଟାମୋଟି ଭାବେ ଏବେ ଯାତ୍ରା ଜଗତରେ ଯେତିକି ପାରିଶ୍ରମିକ ମିଳୁଛି ତାକୁ ନେଇ ଆପଣ ନିଜର ଗୋଟେ ସୁରକ୍ଷିତ ଭବିଷ୍ୟତ ପରିକଳ୍ପନା କରୁଛନ୍ତି ତ?
ଆଜ୍ଞା। ଯେତେବେଳେ ଆମେ ଯେତେବେଳେ ଲାଇନ୍କି ଆସିଲୁ, ଆମେ ତ ଆଉ ଏକ୍ସଟ୍ରା କିଛି କରିପାରିବାନି ନା। ଆମେ ଏଇ ଯେଉଁ ଲାଇନ୍ରେ ଯେତିକି ଆମେ ମାନେ ବର୍ତ୍ତମାନ ଯେତିକି ଆମେ ପାଉଛୁ ଠିକ୍ ଅଛି, ଆଗାମୀକି ବି ଏଇ ୟାକୁ ଆଖି ଆଗରେ ରଖିକିରି ଆଉ କିଛି ବର୍ଷ ଆମେ ବିତେଇ ଦେବୁ ଆଉ କିଛି।
ଲିଜା ମ୍ୟାଡ଼ାମ୍, ଆପଣ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି।
ଆଜ୍ଞା।
କେଉଁ ଭୂମିକାଟି ଗୋଟେ ଆପଣଙ୍କର ସ୍ମରଣୀୟ ହୋଇ ରହିଯାଇଛି, ଯେଉଁଟାକି ଆପଣ ଭାବୁଛନ୍ତି ଯେ ଏଇଟା ସବୁଠୁ ଭଲ ଅଭିନୟ ଥିଲା ଏବଂ ଏଇ ଅଭିନୟରେ ବା ଏଇ ଭୂମିକାରେ ମୋତେ ଲୋକ ସବୁଠୁ ଅଧିକ ଗ୍ରହଣ କରିଛନ୍ତି?
ନିଜ ଡିରେକ୍ସନ୍ ପାର୍ଟ ମୋର ଗୋଟେ ଥିଲା, ସେଇ ପ୍ରଥମ ଗାନ୍ଧୀ ଫେରୁଛନ୍ତି, ମୋତେ ବହୁତ ଦର୍ଶକ ରିସିଭ୍ କରିଛନ୍ତି। ଆଉ ଗୋଟେ କରୁଥିଲି ବିଶ୍ୱ ଦରବାରରେ ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ, ସେଥିରେ ଗୋଟେ ନେଗେଟିଭ୍ କରିଥିଲି। ଆମର ଯାତ୍ରା ଆୱାର୍ଡ଼ରେ ମୁଁ ସିଲେକ୍ଟ ହେଇଥିଲି, ସେଇଟା ଗୋଟେ। ଆଉ ଗୋଟେ ପ୍ରକ୍ସି ପାର୍ଟ କରୁଥିଲି ଗଲା ବର୍ଷ ଗୌରୀ ଗଣନାଟ୍ୟରେ, ସ୍ୱାମୀର ସିନ୍ଦୁର ସତ ଲାଗୁନି।
ସେଟା ହେଉଛି ମୋର ପ୍ରକ୍ସି ପାର୍ଟ, ଡିରେକ୍ସନ ନୁହଁ। ସେ ନାଟକର ଯେତିଟା ଷ୍ଟୋରି ଥିଲା ବହୁତ ଭଲ ଲାଗେ, ମୋ ହୃଦୟକୁ ଛୁଏଁ। ଏବଂ ଦର୍ଶକ ବନ୍ଧୁମାନେ ଯେତିକି ମାନେ ମଞ୍ଚ ଉପରେ ମୁଁ କୁହେ, ସେ ଯେଉଁ ମାନେ ମୋତେ ଯେତିକି ଉତ୍ସାହିତ କରନ୍ତି, ମୁଁ ଭାବେ ଯେ ତାଙ୍କୁ ଭଲ ଲାଗୁଛି ବୋଲି ସେ ତାଳି ଫାଳି ଦେଉଛନ୍ତି, ଗାଳି ଦେଉଛନ୍ତି। ନେଗେଟିଭ୍ ମାନେ ହିଁ ଗାଳି। ନେଗେଟିଭ୍ କ୍ୟାରେକ୍ଟର ଯଦି ଗାଳି ଆସିଲା ତାହେଲେ ଜାଣିବ ନେଗେଟିଭ୍ କ୍ୟାରେକ୍ଟର ସକ୍ସେସଫୁଲ୍।
ଦର୍ଶକ ଯେତେ ଗାଳି ଦେବେ ଆପଣଙ୍କର ହିଁ ସାର୍ଟିଫିକେଟ୍।
ସେଇଟା ହେଉଛି ଆମ ପାଇଁ ଆଜ୍ଞା, ନେଗେଟିଭ୍ ପାଇଁ।
ଲିଜା ମ୍ୟାଡ଼ାମ୍, ଆପଣ ଅଭିନୟକୁ କ୍ୟାରିୟର କରିଛନ୍ତି, ଆପଣଙ୍କ ସ୍ୱାମୀ ମଧ୍ୟ ଯାତ୍ରା ଜଗତରେ କ୍ୟାରିୟର କରିଛନ୍ତି, କିନ୍ତୁ ଆପଣଙ୍କ ପରବର୍ତ୍ତୀ ପିଢ଼ି ବା ଆପଣଙ୍କ ପିଲାମାନେ ତାଙ୍କୁ ଚାହିଁବେ ଆପଣ ଏଇ ଯାତ୍ରାରେ କ୍ୟାରିୟର କରିବା ପାଇଁ ଆପଣ ଚାହିଁବେ, ପସନ୍ଦ କରିବେ?
ଆଜ୍ଞା। ପିଲା ସେ ଯଦି ତାଙ୍କ, ମୁଁ ଏ ଲାଇନ୍କି ଯେତେବେଳେ ଆସିଲି ମୋ ଇଚ୍ଛାରେ, ଯଦି ପିଲା ଚାହିଁବେ ଯେ ଏ ଲାଇନ୍କି ମୋ ଇଚ୍ଛାରେ ଯିବି, ଯଦି ପିଲା କହିବେ ତାହେଲେ ସେ ଆସିପାରିବେ। ଆଉ ମୁଁ ତାଙ୍କୁ ତ ପଠେଇଲେ ସେ ଆସିପାରିବେନି। କି ସେ ଯଦି କହିବେ ମୋର ମାମା ଏ ଲାଇନ୍କି ଯିବାକୁ ଇଚ୍ଛା ଅଛି, ମୁଁ ବି ତାଙ୍କୁ ପ୍ରତିବାଦ କରିବିନି। ସେଇଟା ପିଲା ଉପରେ।
କିନ୍ତୁ କଥାରେ ଅଛି, ଯାହାର ବାପ ଚଢ଼ିଛି ଘୋଡ଼ା ପୁଅ ବି ଥୋଡ଼ା ଥୋଡ଼ା। ତ ସେଇ ଯେହେତୁ ଆପଣଙ୍କ ଅଭିନୟ ଆପଣଙ୍କ ରକ୍ତରେ ରହିଛି, ବାପା ମାଆଙ୍କ ରକ୍ତରେ ଅଭିନୟ ରହିଛି ଏବଂ ପିଲାମାନଙ୍କ ଅଭିନୟ ତ ତାଙ୍କ ରକ୍ତରେ ରହିବ, କିନ୍ତୁ ସେମାନେ ଯଦି ଆଗ୍ରହ କରନ୍ତି ଆପଣ ପ୍ରେରଣା ଯୋଗାଇବେ ଯେ ଯାତ୍ରା ଜଗତରେ ସେମାନେ ନିଜର କ୍ୟାରିୟର କରନ୍ତୁ ବୋଲି?
ଆଜ୍ଞା ଆଜ୍ଞା। ଆଜିକାଲି ଛୁଆଙ୍କୁ ସେ ଯେଉଁଟା ଯେଉଁ ନିଷ୍ପତ୍ତି ନେବେ ତାଙ୍କୁ ସେଠି ବାଧା ଦେବାଟା ଠିକ୍ ନୁହେଁ। ସେ ଯଦି କହିବ ମାମା ମୁଁ କଳାକାର ଲାଇନ୍କି ଯିବି, କଳାକାର ଲାଇନ୍କି, ତାହେଲେ ଯା, କିନ୍ତୁ ମୋର ପାଠଟା ଦରକାର।
ପ୍ରଥମେ ପାଠ, ତାପରେ ଅଭିନୟ।
ଆଜ୍ଞା, ମୁଁ କହିବି ପ୍ରଥମ ପାଠ ପଢ଼, ଦୁଇଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ପାଠ କଳା। ସେମିତି ତ କିଛି ହେଇନି, ଦେଖିବା ଆଗକୁ କ'ଣ ହେଉଛି, ଆଉ ତା ଉପରେ ସବୁ ନିର୍ଭର କରୁଛି, ମୋ ଠିକ୍ ଅଛି।
ମ୍ୟାଡ଼ାମ୍ ଲିଜା, ଅନେକ ଅଭିନେତ୍ରୀ କୁହନ୍ତି ଅନେକ ସମୟରେ ସେମାନେ ସଂଘର୍ଷ ଦେଇ ଗତି କରିଛନ୍ତି ଏବଂ ସେମାନଙ୍କୁ ଅଭିନୟ ଜୀବନକୁ ଆସିବା, ଅଭିନୟକୁ ଆଦରିବା ପଛରେ ଗୋଟେ ସଂଘର୍ଷ କାହାଣୀ ଥାଏ, ସେମିତି କିଛି ଅଛି ଆପଣଙ୍କର?
ନିଶ୍ଚିନ୍ତ, କାରଣ ଏ ଲାଇନ୍କି କେତେ ଜଣ ଖୁସିରେ ଆସନ୍ତି କଳାକୁ ଭଲ ପାଇକିରି, ଆଉ କେତେ ଜଣ ଆଖି ଆଗରେ କିଛିଟା ଯେ ମୁଁ ଏ ଲାଇନ୍ରେ ପଶିଲେ ଯଦି ଗୋଟେ କିଛି ଭଲ କଳାକାର ହେଇପାରିଲି, ଯେଉଁ କିଛିଟା ପାଇବି, ମୋ ଘରକୁ ହ୍ୟାଣ୍ଡେଲ୍ କରିପାରିବି, ମୁଁ ସେଇଟାକୁ ଆଖି ଆଗରେ ରଖିକି ଆସିଥିଲି।
ମୋଟାମୋଟି ଗୋଟେ ଆର୍ଥିକ ସୁରକ୍ଷିତ ଭବିଷ୍ୟତ ନେଇ ଆପଣ ଯାତ୍ରାକୁ ଆପଣେଇ ନେଇଥିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ ଯାତ୍ରାରେ ଦେଖିବାକୁ ମିଳୁଛି ଯେ ଅଶ୍ଳୀଳତା ଦିନକୁ ଦିନ ବଢ଼ି ଚାଲିଛି।
ଆଜ୍ଞା।
ନିକଟରେ ଖଣ୍ଡଗିରି ଯାତ୍ରା ମହୋତ୍ସବରେ ସେମିତି କିଛି ଘଟଣା ଘଟିଛି। ଜଣେ ନିର୍ଦ୍ଦିଷ୍ଟ ଅଭିନେତ୍ରୀ ଯାହାଙ୍କ ଅଭିନୟକୁ ନେଇ ଅତ୍ୟଧିକ ମାତ୍ରାଧିକ ଅଙ୍ଗ ପ୍ରଦର୍ଶନକୁ ନେଇ ବିବାଦ ଘେରକୁ ସେ ଆସିଯାଇଛନ୍ତି, ବାରମ୍ବାର ବିଭିନ୍ନ ମହଲରୁ ବିରୋଧ ଦେଖିବାକୁ ମିଳିଛି। କ'ଣ ସେ ସମ୍ପର୍କରେ କହିବେ? ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି ଏଇଭଳି ମାତ୍ରାଧିକ ଅଙ୍ଗ ପ୍ରଦର୍ଶନକୁ?
ଏ କଥାକୁ ତ କେହି ସମର୍ଥନ କରିବେନି, ବିରୋଧ କରିବେ। ଯେଉଁ ଯାତ୍ରା ପାର୍ଟିକି ଆମର ଯେଉଁ ସେଲିବ୍ରିଟି ପ୍ରୋଗ୍ରାମ୍ କରିବା ପାଇଁ ଫିଲ୍ମ ଷ୍ଟାର ମାନେ, ଆର୍ଟିଷ୍ଟ ମାନେ ଯେଉଁ ଆସୁଛନ୍ତି ଘଣ୍ଟିକିଆ ଅଧଘଣ୍ଟିକିଆ, ସେ କେବେ ହେଉଛି ଏମିତି ଅଶ୍ଳୀଳ ବ୍ୟବହାର କରୁନାହାନ୍ତି। ସେ ଯେତିକି ଆସୁଛନ୍ତି ତାଙ୍କ ମାନେ ଯେତିକି ଆମ ମଞ୍ଚ ଉପରକୁ ଆସୁଛନ୍ତି ଠିକ୍ ଗେଟଅପ୍ରେ ଆସୁଛନ୍ତି, କିଛି ମାନେ ଯେଉଁ ଉଲଗ୍ନ ଅବସ୍ଥାରେ ଆସୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଖଣ୍ଡଗିରିରେ ପ୍ରଭାବ ପଡ଼ିଛି, ଖୋଲା କଥା, ରାନୀଙ୍କ କଥାକୁ ନେଇକିରି, ପ୍ରଥମ ରାନୀକୁ ଯାତ୍ରା ପାର୍ଟିରେ ଏଣ୍ଟ୍ରି କଲା କିଏ? ସେ ସବୁ ପାର୍ଟିର ପ୍ରଯୋଜକ ତ ରାନୀକି ଆଣୁନାହାନ୍ତି, ସେ ପାର୍ଟିରେ କ'ଣ ବେପାର ହଉନାହିଁ କି?
କିଏ କରିଥିଲା? ନାଇଁ, ଅର୍ଥାତ୍ ଆପଣ ପାର୍ଟିକି, ଯେଉଁ ପାର୍ଟି ରାନୀଙ୍କୁ ସୁଯୋଗ ଦେଇଛି ସେ ପାର୍ଟିକୁ ବିରୋଧ କରୁଛନ୍ତି?
ସେ ପାର୍ଟିକି ବିରୋଧ କରିହେବନି, କାରଣ ଆମେ ଜଣେ କଳାକାର, କାଲି ବି ସେ ପାର୍ଟିରେ ଆମେ ଚାକିରି କରିବୁ। ସେ ପାର୍ଟିର ପ୍ରଯୋଜକ କେବେ ବି ଆମେ ବିରୋଧ କରିବୁନି।
କାହାକୁ ବିରୋଧ କରୁଛନ୍ତି?
ବିରୋଧ କରୁଛୁ ଯଦି ଗୋଟେ ଆଇଟମ୍ ଗାର୍ଲକୁ ନେଇକି ଆମ ଯାତ୍ରା ଜଗତର ଡ୍ୟାନ୍ସର ଅଭିନେତ୍ରୀ ମାନେ ବଦନାମ ହେଉଛନ୍ତି ଜଣଙ୍କ ପାଇଁ, ତାହେଲେ ସେ ନାରୀକୁ ମଞ୍ଚ ଉପରକୁ ଟୋଟାଲି ଉଠେଇବା ପାଇଁ ପରମିସନ୍ ଦେବା ଦରକାର ନାହିଁ।
କିନ୍ତୁ ଅନ୍ୟ ଅଭିନେତ୍ରୀମାନେ ମଧ୍ୟ ଅଙ୍ଗ ପ୍ରଦର୍ଶନ କରନ୍ତି ଏବଂ ନୃତ୍ୟରେ ଏବଂ ବିଭିନ୍ନ ସଂଳାପରେ ବି ମଧ୍ୟ ଦ୍ୱୟର୍ଥବୋଧକ ଥାଏ ସଂଳାପ, କିନ୍ତୁ ରାନୀ ଯାହା କଲେ ବୋଧହୁଏ ଆପଣ ଅନୁଭବ କରୁଛନ୍ତି କି ତାହା ସବୁ ସୀମା ଟପି ଯାଇଛି?
ନିଶ୍ଚିତ ସୀମା ଟପି ଯାଇଛି। ଗୋଟେ ଲେଡ଼ିସ୍ ଆମର ହଲ୍ରେ ବସୁଛନ୍ତି, 5000 7000 ସିଟ୍ ପଡ଼ୁଛି, ତା ଭିତରେ ପଶିକି ସେ ଯେଉଁ ମାନେ ପୁଅମାନଙ୍କୁ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, କେତେ ସାହସ, ସେ ସାହସ ତାଙ୍କୁ ଦେଲା କିଏ ସେ? ତା ପାଇଁ ଆଜି ଆମ ଯାତ୍ରା ଜଗତର ଲେଡ଼ିସ୍ ମାନେ ବଦନାମ ହେଉଛନ୍ତି। ଆମ ଯାତ୍ରା ଜଗତର ଯେଉଁ ଲେଡ଼ିସ୍ ମାନେ ଡ୍ୟାନ୍ସ କରୁଛନ୍ତି, ସେମାନେ କ'ଣ ତା ଭଳି କରୁଛନ୍ତି? ହଁ, ନେକେଡ଼ ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ ତା ଭଳି କ'ଣ ପେଣ୍ଡାଲ ଉପରେ ଟୋଟାଲି ଦେହରୁ ବସ୍ତ୍ର ଖୋଲି ଦେଉଛନ୍ତି? ସେମିତି କରିନାହାନ୍ତି କେଉଁ ଯାତ୍ରା ପାର୍ଟିର ଲେଡ଼ିସ୍ ଡ୍ୟାନ୍ସର ମାନେ କରିନାହାନ୍ତି କି କରିବେ ନାହିଁ।
ଯଦି ସେଇ ଅଭିନେତ୍ରୀ, ନିର୍ଦ୍ଦିଷ୍ଟ ଅଭିନେତ୍ରୀ ଜଣକୁ ନେଇ ବଦନାମ ହେଉଛି ଯାତ୍ରା ଜଗତ, ତାହେଲେ ଆପଣ ଅଭିନେତା ଅଭିନେତ୍ରୀମାନେ ଆଗେଇ ଆସିବେ ତାଙ୍କୁ ବିରୋଧ କରିବାକୁ?
ନିଶ୍ଚିତ ଆଗେଇ ଆସିବୁ, କାରଣ ଜଣଙ୍କ ପାଇଁ ଆମେ ସମସ୍ତେ ବଦନାମ ହେଉଛୁ। କହୁଛନ୍ତି କଳା କଳା ନୁହଁ କଳଙ୍କ, କାହିଁ ଆମେ ତା ପାଇଁ ଶୁଣିବୁ? ଯଦି ଆଗାମୀ କିଛି ଷ୍ଟେପ୍ ନେବାକୁ ପଡ଼ିବ, ତାହେଲେ ଆମେ ସବୁ ଯାତ୍ରା କଳାକାର ଲେଡ଼ି ମାନେ ଆମର ଲେଡ଼ିସ୍ ଟାଇପ୍ କଥା କହୁଛି, ଆମେ ସମସ୍ତେ ପ୍ରତିବାଦ କରିବୁ, ସମସ୍ତେ ଏକମତ ହିଁ ହେବୁ, କାରଣ ଜଣଙ୍କ ପାଇଁ ଆମେ ସମସ୍ତେ ବଦନାମ ହେଉଛୁ।
କିନ୍ତୁ ଯଦି ନିର୍ଦ୍ଦିଷ୍ଟ ପାର୍ଟି ତାଙ୍କୁ ପୁଣି ସୁଯୋଗ ଦିଅନ୍ତି?
ତାପରେ ପାର୍ଟିର ଯଦି ବେପାର ନେଇ ମାଲିକମାନେ ସୁଯୋଗ ଦେବେ, ସେଥିପାଇଁ ମାଲିକ ମାଲିକ ଭିତରେ ଏକମତ ହେବା ଦରକାର। ଆଉ କଳାକାର ସେଠି କ'ଣ କରିବେ? ସେଇଟା ମାଲିକ ତାଙ୍କ ବେପାର ଦେଖିବା ପାଇଁ ଯଦି ଆଣିବେ, ସେଇଟା ମାଲିକମାନେ ହିଁ ଏକମତ କରିବେ। ସେଥିପାଇଁ କଳାକାର କିଛି କରିପାରିବେ ନାହିଁ।
ମ୍ୟାଡ଼ାମ୍ ଲିଜା, ଆପଣଙ୍କର ଯାତ୍ରା ଜଗତରେ ପ୍ରବେଶରେ ଆପଣ ପ୍ରଥମେ ଆଙ୍କରିଂ କରିଥିଲେ, ମେଲୋଡ଼ି ଆଙ୍କର ଭାବେ ଆପଣ ଯାତ୍ରାରେ ମଞ୍ଚକୁ ଆସିଥିଲେ।
ଆଜ୍ଞା।
ତ ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ ଗୋଟେ ସେଇ ସୁନ୍ଦର ଆଙ୍କରିଂ, ଯେମିତି ମଞ୍ଚକୁ ଆସିଲେ ଆପଣ ଆଙ୍କରିଂ କରନ୍ତି, ସେମିତି ଗୋଟେ ଆଙ୍କରିଂ କରନ୍ତୁ।
ଯେତେବେଳେ ପ୍ରଥମ ମୁଁ ମଞ୍ଚ ଉପରକୁ ଆସେ, ନମସ୍କାର ଦର୍ଶକ ବନ୍ଧୁ, ଶୁଭରାତ୍ରି। Congratulations, my dear ladies and gentlemen. Let us now we are going to start our most delightful musical another program. Our request, please silence everybody and enjoy our program. Full Bobal.
Madam Liza, ଯାତ୍ରା ଜଗତରେ ଅନେକ ଥର ଶୋଷଣର ଅଭିଯୋଗ ଆସେ, ଅଭିନେତ୍ରୀମାନଙ୍କ ଶୋଷଣର ଅଭିନେତ୍ରୀମାନେ ଶିକାର ହେଇଥାନ୍ତି ବୋଲି ଅନେକ ସମୟରେ ଅଭିଯୋଗ ଉଠେ।
ଆଜ୍ଞା।
ଆପଣ କେବେ ଅନୁଭବ କରିଛନ୍ତି ସେମିତି କିଛି ହୁଏ ବୋଲି? ଅଭିଯୋଗରେ କେତେ ସତ୍ୟତା ରହିଛି?
ମଣିଷ ଲାଇଫରେ ଯଦି ସେ ଘଟଣା ଘଟେ ଲୁଚେଇନ୍ତି, ମୋ ଲାଇଫରେ ମୁଁ ସତ କଥା କହୁଛି, ସେମିତି କେବେ ବି ଆସିନି। ମୁଁ ଯେଉଁ ପାର୍ଟିକି ଯାଇଛି, ମୋ ପ୍ରତି ସେମିତି କେବେ ବି ଖରାପ ଧାରଣା କାହାର ଆସିନି। ମୁଁ କେବେ ବି ସେଇଟା ଭାବିନି କି ମୋ ପ୍ରତି ହେଇନି। ଆଉ କାହା ପ୍ରତି ହେଇଥିବ, କିନ୍ତୁ ମୋ ପ୍ରତି ସେଇଟା କେବେ ବି ହେଇନାହିଁ।
ମୋଟାମୋଟି ଭାବେ ଆପଣଙ୍କ ଯାତ୍ରା ବା ଅଭିନୟର ଯାତ୍ରାକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି ଏବଂ ଭବିଷ୍ୟତକୁ ନେଇ ମଧ୍ୟ ଆପଣ ନିଶ୍ଚିତ ଅଛନ୍ତି। ଯାତ୍ରା ଜଗତରେ ଆପଣ ଭବିଷ୍ୟତକୁ ନେଇ ନିଶ୍ଚିତ ଅଛନ୍ତି।
ଯାତ୍ରାଟା ଆଖି ଆଗରେ, ଯାତ୍ରା ପାର୍ଟିରେ ଯେହେତୁ ଆମେ ରହିଛୁ, ଯାତ୍ରା ତ ଆମର ଭବିଷ୍ୟତ ଆମେ ଆଗକୁ ଭାବିଛୁ। ଆଉ ଯାତ୍ରାଟା ବି ଆମର ସବୁବେଳେ ଏମିତି ବଜାୟ ରଖିବ। ଯାତ୍ରା କେବେ ବି ଖରାପ ନୁହଁ। ଯାତ୍ରା କଳା ସବୁବେଳେ ରହିଛି, ରହି ଆସୁଥିବ ଏବଂ ରହିଥିବ।
ଯଦି କୌଣସି ଚଳଚ୍ଚିତ୍ର କିମ୍ବା ଧାରାବାହିକରେ ଆପଣଙ୍କୁ ଅଭିନୟର ସୁଯୋଗ ମିଳେ?
ମିଳିଛି, କିନ୍ତୁ ଇଚ୍ଛା ଅଛି, କିନ୍ତୁ ଆଗକୁ ରଖିଛି ତାକୁ ଆଖି ଆଗରେ।
ଆପଣ ଗ୍ରହଣ କରିନାହାନ୍ତି? ଆଗକୁ ଯୋଜନା ରଖିଛନ୍ତି?
ଆଜ୍ଞା।
ଏବେ କୌଣସି ଯୋଜନା ନାହିଁ?
ଏବେ ଯୋଜନା କିଛି ରଖିନି।
ଆମ ସହ ଆଲୋଚନା କରୁଥିଲେ ଯାତ୍ରା ଜଗତର ଲୋକପ୍ରିୟ ଅଭିନେତ୍ରୀ ଶ୍ରଦ୍ଧାଞ୍ଜଳି ପଣ୍ଡା ଓରଫ ଲିଜା। ଅନେକ ବିଷୟରେ ସେ ଖୋଲାଖୋଲି ଆଲୋଚନା କଲେ। ନିଜ ଭବିଷ୍ୟତକୁ ନେଇ ମଧ୍ୟ ସେ ସନ୍ତୁଷ୍ଟ ଅଛନ୍ତି ଯାତ୍ରାରେ ଏବଂ ତାଙ୍କର ଅଭିନୟର ଯାତ୍ରା ଏମିତି ଜାରି ରହୁ। ଆଜି ତ ସମୟ ହୋଇଯାଇଛି, ନମସ୍କାର।